ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବଲିଉଡ ସୁପରଷ୍ଟାର ସାହରୁଖ ଖାନ ଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଧରିବା ପରେ ଏବେ ମୁମ୍ବାଇର ଜଣାଶୁଣା ଅଫିସର ସମୀର ୱାଙ୍ଖେଡ଼େଙ୍କ ପାଇଁ ଚିନ୍ତା ବଢ଼ିଛି। ତାହେଲେ ସମୀର ସେହି ଅଫିସର ଯିଏକି ବଲିଉଡର ନାମୀ ଦାମୀ କଳାକାରମାନଙ୍କୁ ପାଣି ପିଆଇ ସାରିଛନ୍ତି। ତାହେଲେ ବିଦେଶୀ କରେନ୍ସି ସହ ମୁମ୍ବାଇ ଏୟାରପୋର୍ଟରେ ଗାୟକ ମିକା ସିଂଙ୍କୁ ଧରାପଡ଼ିବା ହେଉ ବା ବିବେକ ଓବରାୟ, ରାମଗୋପାଳ ବର୍ମାଙ୍କ ଭଳି ଅନେକ ବଲିଉଡ ସେଲିବ୍ରିଟିଙ୍କ ଘରେ ପଶି ତଦନ୍ତ କରିବା ହେଉ, ଏସବୁକୁ ସଫଳତାର ସହିତ କରି ଦେଖାଇ ସାରିଛନ୍ତି ଏହି ସାହସୀ ଅଫିସର। ତାହେଲେ ବର୍ତ୍ତମାନ ସମୟରେ ସାହରୁଖ ଖାନ ଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ରେଭ୍ ପାର୍ଟିରୁ ଗିରଫ କରି ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ସମୀର। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ସମୀରଙ୍କର ବଲିଉଡ ସହିତ କନେକ୍ସନ ବି ବହୁତ ଭଲ ଅଛି, କାରଣ ତାଙ୍କ ସ୍ତ୍ରୀ ବି ମଧ୍ୟ କିଛି ବଲିଉଡ ଫିଲ୍ମରେ ଅଭିନୟ କରିସାରିଛନ୍ତି। ହେଲେ ବଲିଉଡରେ ସ୍ତ୍ରୀ ଅଭିନେତ୍ରୀ ଥିବାବେଳେ ବଲିଉଡ ଷ୍ଟାର ଓ ଷ୍ଟାର କିଡ୍ମାନଙ୍କୁ ବିନା ଡର ଓ ଭୟରେ ସମୀର ତଦନ୍ତ ପରିସରଭୁକ୍ତ କରିବା ଏକ ସାଧାରଣ କଥା ନୁହେଁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ପରେ ବଲିଉଡରେ ଉଠିଥିବା ଡ୍ରଗ୍ସ ଝଡ଼କୁ ବି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏହି ଅଫିସର କଣ୍ଟ୍ରୋଲ କରୁଛନ୍ତି। ତାହେଲେ ଏନ୍ସିବି ପୂର୍ବରୁ ସେ ମୁମ୍ବାଇ ରେଭିନ୍ୟୁ ଇଣ୍ଟେଲିଜେନ୍ସରେ ଜଏଣ୍ଟ ପଦବୀରେ ରହିଥିଲେ। ତାହେଲେ ନିଜ କାମ ପାଇଁ ତାଙ୍କୁ ମୁମ୍ବାଇର ସବୁଠାରୁ କଡ଼ା ଅଫିସର ବୋଲି କୁହାଯାଏ। ତେବେ ସମୀରଙ୍କର ସ୍ତ୍ରୀ କ୍ରାନ୍ତି ରେଡକର ପ୍ରଥମେ ବଲିଉଡରେ କାମ କରୁଥିଲେ। ତାହେଲେ ତାଙ୍କ ସ୍ୱାମୀଙ୍କର କଡ଼ାପଣ ଯୋଗୁଁ ତାଙ୍କୁ ବଲିଉଡରୁ ଆଉ ଜାଗା ମିଳୁନାହିଁ, ଆଉ ଏବେ ସେ ବଲିଉଡ ଛାଡ଼ି ମରାଠୀ ଫିଲ୍ମରେ କାମ କରୁଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାମୀ ବଲିଉଡ ବାଦଶାହ ସାହରୁଖ ଖାନଙ୍କର ପୁଅଙ୍କୁ ଗିରଫ କଲା ପରେ ଆଗକୁ ତାଙ୍କ ପାଇଁ କିଛି ସମସ୍ୟା ଆସିପାରେ ବୋଲି କୁହାଯାଉଛି। ତେଣୁ ଆର୍ଯ୍ୟନ ଖାନଙ୍କ ପାଇଁ ସମୀର ୱାଙ୍ଖେଡ଼େ ଓ କ୍ରାନ୍ତି ରେଡକରଙ୍କର ଜୀବନରେ କିଛି ସମସ୍ୟା ଆସିପାରେ ବୋଲି କୁହାଯାଉଛି। ତାହେଲେ ଏହି ଚର୍ଚ୍ଚା କେତେ ଦୂର ସତ ବା କେତେ ଦୂର ମିଛ, ତାହା ତ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ।